କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ମାଳିକା ପ୍ରସିଦ୍ଧ ନେମାଳ ଅଚ୍ୟୁତାନନ୍ଦ ପୀଠରେ ଦେବସ୍ନାନ ପୁର୍ଣିମା ଉତ୍ସବ ଗତ 2 ବର୍ଷ ହେବ କରୋନା କଟକଣା ପାଇଁ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିଲା। 2 ବର୍ଷ ପରେ ଏହି ଉତ୍ସବ ପାଳନ ହେଉଥିବା ବେଳେ ବହୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜି ହେଉଛି ପବିତ୍ର ଦେବସ୍ନାନ ପୁର୍ଣିମା। ଏହି ଦିନ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ତିରୋଧାନ ଉତ୍ସବ ଏହିଠାରେ ମହାସମାରୋହରେ ପାଳିତ ହୋଇଥାଏ। ପ୍ରତିବର୍ଷ 4 ଦିନ ଧରି ଉତ୍ସବ ଅବସରରେ ଏଠାକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁ ସନ୍ଥଙ୍କ ଭିଡ଼ ହୋଇଥାଏ। ଚଳିତ ବର୍ଷ ଏହି ଉତ୍ସବ ଦିନ ରଜ ପଡ଼ିଥିବାରୁ ସାଧୁସନ୍ଥ, ରାଜନେତା ପର୍ଯ୍ୟନ୍ତ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏହିପରି ଏହି ପୀଠରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ପ୍ରମୁଖ ଯୋଗଦେଇ ଦର୍ଶନ କରିଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ 10ରୁ ଉର୍ଦ୍ଧ୍ୱ ଅଧିକାରୀ ରହିଛନ୍ତି। ଅନ୍ୟପଟେ ସେବାୟତଙ୍କ ଦ୍ୱାରା ଯଥା ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରଭୁ ଅଚ୍ୟୁତାନନ୍ଦଙ୍କ ପୀଠ। ଆଜି ସ୍ନାନ ପୂର୍ଣ୍ଣିମାରେ ମୁଁ ଆଜି ନୂଆ ନୁହେଁ, ପ୍ରଭୁଙ୍କୁ ଏଠି ଦର୍ଶନ କରିବା ପାଇଁ, ଏ ପୀଠରେ ମୁଣ୍ଡିଆଟିଏ ମାରିବା ପାଇଁ ମୁଁ ଅନେଇ ବସିଥାଏ। ପ୍ରତ୍ୟେକ ବର୍ଷ ଏହି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ମୁଁ ଆସି ପ୍ରଣାମ କରିକିରି ଆଶୀର୍ବାଦ ନେଇଥାଏ ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେ ଶକ୍ତି ଦିଅନ୍ତୁ, ଆମେ କିଭଳି ଭାବରେ ଯେଉଁ ଦାୟିତ୍ୱ ନେଇଛୁ ସେ ଦାୟିତ୍ୱକୁ ଠିକ ଭାବରେ ମୁକାବିଲା କରିକିରି ଲୋକଙ୍କ ସେବାରେ ଲାଗି।
ମହାପ୍ରୟାଣ ଦିବସ ପାଳନ କରାଯାଉଛି। ସେଥିପ୍ରତି ଆମ ନେମାଳ ପୋଲିସ ଏବଂ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଜଣେ ଆଡ଼ିସନାଲ୍ ଏସ୍ପି, 3 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଏସ୍ଆଇ, ଏଏସ୍ଆଇ, 150 APR, OSAP, OAPF, 3 section, 3 platoon OSAP, available home guards ସମସ୍ତଙ୍କୁ ନେଇକି କରାଯାଇଛି। ଦର୍ଶନ ମାନେ ଯେପରି ଭକ୍ତମାନେ ଶୃଙ୍ଖଳା ସହ ଦେଖିପାରିବେ ଭଗବାନଙ୍କୁ, ସେଥିପ୍ରତି ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି।
ସେଇ ମହାପ୍ରୟାଣ ଦିବସରେ ଆମର ଏଇ ପଦ୍ମବନ ପୀଠରେ ବହୁ ବର୍ଷ ଧରି, 400-500 ବର୍ଷ ତଳୁ ଏହି ପର୍ବଟି ପାଳନ କରି ଆସୁଛି। ଏଠି ଶ୍ରଦ୍ଧାଳୁମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୋଗ ଦେଇଥାନ୍ତି। ସମସ୍ତ ନୀତିକାନ୍ତି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଅନୁଷ୍ଠିତ ହୋଇଥାଏ। ଏଠି ଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ବିନା ଦର୍ଶକରେ, ବିନା ଭକ୍ତରେ।